ନମସ୍କାର, ଆଉ ମୋର ନାଁ ଉଦିତ ବନ୍ଦିଆ, ଆପଣମାନେ ଶୁଣି ବି ଥିବେ। ଆଉ ମୁଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କରବାରକୁ ଚାହିଁବି, କାହିଁକିନା ଯେନା ପଦ୍ମପୁର ତାର ଇତିହାସରେ ଆଜି ଫାର୍ଷ୍ଟ ଥର ଗୋଟେ ନୂଆ ଷ୍ଟୋରି କ୍ରିଏଟ୍ କରବାରକେ ଯାଉଛେ ଗୋଟେ।
ଆପଣ ଜଣେ ଇଞ୍ଜିନିୟର ଥିଲେ, ରାଜନୀତି କାହିଁକି ହେବାର ମନ କଲେ ଆଉ ସ୍ୱାଧୀନ ପ୍ରାର୍ଥୀ କାହିଁ ଲଢୁଛନ୍ତି?
ସାର୍, ଇଞ୍ଜିନିୟର ତ ଆମେ ଚାହୁଁ କି ସବୁ କାମଟା ଯେନ୍ଟା କାମଟା ନାଇଁ ହେଇପାରେ ପବ୍ଲିକ ଲାଗି ସେଟା ହେଇଯିବା, ସେଟା ଇଞ୍ଜିନିୟରଙ୍କର କାମ ହେ। ତ ସେ ଟେକ୍ନୋଲୋଜି ହଉ କି ଯେନ୍ କମନ୍ ପ୍ରୋବ୍ଲେମ୍ ହଉ, ତ ଯେନ୍ଟା ଛୋଟ ମୋଟ ପ୍ରୋବ୍ଲେମ୍ ଆମର ଯେନ୍ ରହୁଛେ, ଧରନ୍ତୁ କାହାର କାର୍ଡ଼ ନାଇଁ ବନବାର, କାହା ମାନେ ଚାଉଳ ନାଇଁ ମିଲବାର, କାହାକେ ତାର ଭତ୍ତା ନାଇଁ ମିଲବାର, କାହାକେ ପେନସନ୍ ନାଇଁ ମିଲବାର, ଏ ସବୁ ଛୋଟ ମୋଟ ଇସ୍ୟୁ ତ ଆମେ ଡେଫିନେଟଲି ତାକେ ପୁରା ବହୁତ ଷ୍ଟ୍ରଙ୍ଗଲି ଗୋଟେ ଟିମ୍ ବନାମୁ ଯେନ୍ମାନେ ତାର ଉପରେ କାମ କରବେ। ଏନ୍ତା ନାଇଁ ଗୋଟେ ଛୋଟ କାମ ଲାଗି ଲୋକେ ମାନେ 10 ଥର ଦୌଡ଼ିବା ପଡ଼ବା, ସେସବୁ ନେନ। ତାପରେ ଆମେ ପର୍ସନାଲି ବି ବଡ଼ ବଡ଼ ପ୍ରୋଜେକ୍ଟ ଆଣବାର୍ ଲାଗି ବି ଏଇ ଜାଗାରେ ଯେନ୍ ଆମେ ଅଲରେଡ଼ି ବହୁତ କାମ କରିସାରିଛୁଁ, ତାର ରିପୋର୍ଟସ୍ ଗୁଡ଼ା ବହୁତ ସାରା ବନେଇକରି ଆମେ ଗଭର୍ଣ୍ଣମେଣ୍ଟକେ ଦେଇ ସାରିଛୁଁ। ହଜାର ହଜାର ଏକର ଜାଗା ଆମେ ଇନ ଦେଖିକରି ତାର ଆଇଡେଣ୍ଟିଫାଏ କରିକରି ତାର ରିପୋର୍ଟସ୍, ଫିଜିବିଲିଟି, DPR ଆମେ ଗଭର୍ଣ୍ଣମେଣ୍ଟକେ ସବମିଟ୍ କରିସାରିଛୁଁ। ସୋଲାର ପ୍ଲାଣ୍ଟ, ତା ଅର୍ଗାନିକ ଫାର୍ମିଂ, ଟୁରିଜିମ୍ ଉପରେ, ତାପରେ ପାୱାର ଉପରେ ଆମେ ବହୁତ କିଛି କାମ କରିଛୁଁ। 132 KV କେନ୍ ହିସାବରେ ଆସିଲେ ଆମର ପାୱାରଟା ଷ୍ଟ୍ରେନ୍ଥେନିଂ ହେବା ପାଇକମାଲରେ। ପାଇକମାଲରେ ଯଦି 132 ଆସିଲା, ସେ ଜାଗାରେ ଝାରବନକେ ବି ସପୋର୍ଟ କରବା, ଅପ୍ ଟୁ ଆମର ଜାମସେଠ, ମାଣ୍ଡୋସିଲ ସବୁ ସପୋର୍ଟ କରବା। ପ୍ଲସ୍ ଆମର ଇ ବେଲ୍ଟରେ ଆପଣମାନେ ବି ଜାଣିଛନ୍ ବହୁତ ବନ୍ୟା ମାନେ ବାତ୍ୟା ଆସି ମାନେ ବର୍ଷା ଟାଇମ୍ରେ ଏଇଟା ବନ୍ୟା ହେଇଯାଉଛେ, କିନ୍ତୁ ଆମର ପାଖେ ପାୱାର ନାଇଁ ରହବା। ତ ପାଣି ବହୁତ ଅଛେ, ତାକେ ଆମେ ହାଇଡ୍ରୋ ପ୍ରୋଜେକ୍ଟ ଗୋଟେ କରାଯିବା କଥା।
ବିଜେଡି ପ୍ରାର୍ଥୀ ବର୍ଷା, ସେ ମଧ୍ୟ ଉଚ୍ଚ ଶିକ୍ଷିତା, ଆପଣ ମଧ୍ୟ ଉଚ୍ଚ ଶିକ୍ଷିତ।
ହଁ।
କାହା ସହିତ ଆପଣ ଫାଇଟ୍ କରିବେ?
ନା, ଆମର ଫାଇଟ୍ ତ କାହା ସାଙ୍ଗରେ ନାହିଁ। ଆଉ ମୁଁ ତ ଏଇଟାକୁ ବହୁତ welcome କରେ କି ଯେହେତୁ ବିଜେଡି ଗୋଟିଏ ଯୁବ ପ୍ରାର୍ଥୀକୁ ଆଗକୁ ଆଣିଛି, ତ ଏଇଟା ଭଲ କଥା। ଆମେ ତ ଚାହୁଁଛୁ କି ୟୁଥ୍ ମାନେ ସାମ୍ନାକୁ ଆସନ୍ତୁ, ଯେକୌଣସି ପାର୍ଟି ହଉ, ଯଦି ସେ ଗୋଟେ ହାଇଲି କ୍ୱାଲିଫାଏଡ୍ ଝିଅ ଆମେ ସପୋର୍ଟ କରୁଛୁ ନିଶ୍ଚୟ। ତ ଏଇଟା ୟୁଥ୍ ମାନଙ୍କର ଗୋଟେ ସଂଗ୍ରାମ, ଏଇଟା ଗୋଟେ ମିଶନ, ଏଇଟା କାହା ସାଙ୍ଗରେ ଫାଇଟ୍ ନାହିଁ। ଆଉ ଆମେ ସମସ୍ତେ ଏ ଜାଗାରେ ଜିତମା, ଏ ଜାଗାରେ କିଏ ନାହିଁ ହାରବାର, ସମସ୍ତେ ଜିତା ଯାଉଛି।